ପୁଣି ଥରେ ସମସ୍ତଙ୍କୁ ନମସ୍କାର। ମୁଁ କେଉଁଥିରେ କାମ କରୁଛି ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ମିଶନ ଶକ୍ତିରେ କାମ କରୁଛି ଏବଂ ମୁଁ ସେଥିରେ as a MBK, master book keeper ହିସାବରେ କାମ କରୁଛି। ଆମର କେବଳ ଖାତାପତ୍ର ଲେଖିବା କାମ ନୁହଁ, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଥିଲି, ଆମର ସବୁ ପ୍ରକାରର କାମ ଆମକୁ ଦିଆଯାଉଛି। ତ ଏହି ଫେସବୁକ୍ ପେଜ୍ ମାଧ୍ୟମରେ ମୁଁ ଗୋଟିଏ କଥା ଆପଣମାନଙ୍କୁ ସେୟାର କରିବା ପାଇଁକି ଚାହୁଁଛି। ଆମର ବର୍ତ୍ତମାନ ଆମର SHG ମାଆମାନଙ୍କର ନାଁ ଦିଆଯାଉଛି। କାହିଁକି? ସେମାନଙ୍କୁ ବିଭିନ୍ନ ପ୍ରକାରର ସବୁ ଟ୍ରେନିଂ ଦିଆଯିବ, ଯେଉଁଟାକି ଆମର ମିଶନ ଶକ୍ତି ଭବନରୁ ଚିଠି ଆସିଛି। ତ କମିଶନର ମ୍ୟାଡ଼ାମଙ୍କର ନିର୍ଦ୍ଦେଶ ଅନୁସାରେ ଆମର ବହୁତ ପ୍ରକାରର ଟ୍ରେନିଂ SHGର ମହିଳାମାନଙ୍କୁ ଦିଆଯିବ ଏବଂ ସେ ଟ୍ରେନିଂ ମଧ୍ୟ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଯେମିତିକି MBK, CRPCM, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ସମସ୍ତେ ଏହି ଟ୍ରେନିଂର ଲାଭ ଉଠାଇ ପାରିବେ। ଏହି ଟ୍ରେନିଂ ଗୁଡ଼ିକରେ ରହିଛି, ବେସିକାଲି ରହିଛି ବ୍ୟୁଟି ପାର୍ଲର ଟ୍ରେନିଂ, ଆଉ ରହିଛି ଟେଲରିଂ, ମସଲା, ଆଚାର, ବଡ଼ି, ପାମ୍ପଡ଼ ତିଆରି, ଆମର କ୍ୟାଣ୍ଡେଲ୍ ମେକିଂ, ଆମର ଦୀପ ତିଆରି, ବାକି ରହିଲା ଆମର ଫିନାଇଲ୍ ତିଆରି, ଏହିସବୁ ଜିନିଷ। ବାକି ରହିଲା ଆମର ମସରୁମ୍ର ସ୍ପର୍ମ ୟୁନିଟ୍, ମାନେ ଛତୁ ମଞ୍ଜି ଉତ୍ପାଦନ ୟୁନିଟ୍, ଆମର ମିଲ୍କ ପ୍ରୋସେସିଂ ୟୁନିଟ୍, ଏଇସବୁ ଜିନିଷ ଗୁଡ଼ିକର ବର୍ତ୍ତମାନ ଟ୍ରେନିଂ ଦିଆଯିବ। କେଉଁ ଲେବୁଲରେ ଦିଆଯିବ? ଆମର ବ୍ଲକ ଲେବୁଲରେ ଦିଆଯିବ ଏବଂ ଆମର GP ଲେବୁଲରେ ବି ଦିଆଯିବ। କେମିତି ଦିଆଯିବ? ଆମର ସେଇଟା ପ୍ରଥମ କାମ ହେଲା, ଆମେମାନେ ଯେଉଁ ମାଆମାନଙ୍କୁ ଲକ୍ଷପତି ଦିଦି ଆଇଡେଣ୍ଟିଫାଏ କରିଛୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଆମର ଯେଉଁମାନେ SHGରେ ଅଛନ୍ତି ସେମାନେ ବେସିକାଲି ଭଲ ଭାବରେ ଜାଣିଥିବେ, ସେମାନଙ୍କର ନଲେଜ ଥିବ ଏ ବିଷୟରେ। କାହିଁକିନା ଆମମାନଙ୍କୁ ଦାୟିତ୍ୱ ଦେଇଥିଲେ, ଆମର ଓଡ଼ିଶା ସରକାର ଦାୟିତ୍ୱ ଦେଇଥିଲେ, ଆମେମାନେ ଲକ୍ଷପତି ଦିଦି କ୍ରିଏଟ୍ କରିବୁ। ତ ଆପଣମାନେ ବି ସମସ୍ତେ ଜାଣିଥିବେ, ଲକ୍ଷପତି ଦିଦି କ୍ରିଏସନରେ ଆମ ଓଡ଼ିଶା ଏକ ନମ୍ବର। ତ ଆମେମାନେ ସମସ୍ତେ ହେଉଛୁ ଲକ୍ଷପତି ଦିଦି। କେବଳ ଯେଉଁ ମାଆମାନେ ଆମର SHGରେ ଅଛନ୍ତି, ଆମେମାନେ ହେଉଛୁ ସମସ୍ତେ ଲକ୍ଷପତି ଦିଦି। ତ କେବଳ ଲକ୍ଷପତି ଦିଦି ଆମକୁ ପୋର୍ଟାଲରେ ଶୋ କରେଇଲେ ତ ହେବ ନାହିଁ। ତ ସରକାରଙ୍କର, ଆମର ପୂର୍ବ ସରକାରଙ୍କର ଯୋଜନା ଅନୁସାରେ, ପୂର୍ବ ସରକାରଙ୍କର ଯାହା ସ୍ୱପ୍ନ ଥିଲା, ପ୍ରତ୍ୟେକ ମାଆମାନେ ଉଦ୍ୟୋଗୀ ହେବେ, ଜଣେ ଜଣେ ମହିଳା ଉଦ୍ୟୋଗୀ ହେବେ। ତ ସେଇ ଅନୁସାରେ ପୂର୍ବ ସରକାରଙ୍କର ସ୍ୱପ୍ନ ଏ ସରକାର ପୂରଣ କରିବାର ଚେଷ୍ଟା ଜାରି ରଖିଛନ୍ତି। ତ ତାଙ୍କର ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଯେଉଁ ଟ୍ରେନିଂ କରାଯିବ, ସେଇ ଟ୍ରେନିଂଟି GP ଲେବୁଲରେ ଏବଂ ବ୍ଲକ ଲେବୁଲରେ କରାଯିବ। ଯଦି GP ଲେବୁଲରେ ଆମର 35ରୁ 45 ଜଣ ମହିଳା ଏକାଠି ହେଲେ, ଧର ଗୋଟିଏ ପ୍ରଡ଼କ୍ଟ ବା ଗୋଟିଏ ପ୍ରୋଜେକ୍ଟରେ କାମ କରିବା ପାଇଁକି, ଗୋଟିଏ ଟ୍ରେନିଂ ନେବା ପାଇଁକି ସେମାନେ ନାମ ଦେଲେ, ତାହେଲେ ଆମର ଯେଉଁ ଟ୍ରେନିଂଟି ବାହାରୁ ଟ୍ରେନର୍ ଆସିବେ ଏବଂ ଆମର ଏଠି ଇନହାଉସ୍ ଟ୍ରେନିଂ ନିହାତି ଭାବରେ କରାଯିବ, ଆମ GP ଲେବୁଲରେ କରାଯିବ। ଆମର ଯେଉଁ ଜାଗା ଆମେ ସ୍ଥିର କରିବୁ, ସେ ଜାଗାରେ ଏହି ଟ୍ରେନିଂଟି କରାଯିବ। ବାକି ରହିଲା ଯେଉଁ ଟ୍ରେନିଂ ଗୁଡ଼ାକ GP ଲେବୁଲରେ କରାଯାଇପାରିବ ନାହିଁ, ସେଇ ଟ୍ରେନିଂ ଗୁଡ଼ିକ କ'ଣ କରାଯିବ ନା ବ୍ଲକ ଲେବୁଲରେ ଆମର BPC, ଆମର BDO madam, ଆମର BPM sir, BLC sir, ସେମାନେ ସବୁ ବ୍ଲକ ଲେବୁଲରେ କେଉଁଭଳି ଭାବରେ ସୁରୁଖୁରୁରେ ବହୁତ ମାନେ ଦାୟିତ୍ୱର ସହକାରେ ଟ୍ରେନିଂଟି କରାଯାଇପାରିବ ମାଆମାନଙ୍କର, ସେ ବିଷୟରେ ସେମାନେ ଆରେଞ୍ଜମେଣ୍ଟ ଦାୟିତ୍ୱ ହେଉଛି ସେମାନଙ୍କର। ତେଣୁ ମୋତେ ଦେଖୁଥିବା ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥିବା, ମୋ ଫେସବୁକ୍ ପେଜ୍ ସହିତ ଯୋଡ଼ି ହେଇକି ରହିଥିବା ମୋର ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ମୁଁ ଏତିକି କହି ରଖୁଛି ଯେ ଗୋଟିଏ ମାଆଟିଏ, ଆପଣମାନଙ୍କର ୱାଇଫ୍ ହୁଅନ୍ତୁ, ଆପଣମାନଙ୍କର ଭଉଣୀ ହୁଅନ୍ତୁ, ଆପଣମାନଙ୍କର ମା ଯଦି ବି SHGରେ ସାମିଲ ନ ହୋଇଥିବେ, ସେମାନଙ୍କୁ SHG ସ୍ତରରେ ସାମିଲ କରନ୍ତୁ। କାରଣ SHG ମାନେ ବହୁତ ଲାଭବାନ ହେଉଛନ୍ତି, ବହୁତ ସେମାନେ ବହୁତ ପ୍ରକାରର ଫାଇଦା SHG ମାଆ ମାନେ ପାଉଛନ୍ତି। କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଯେକୌଣସି କାର୍ଯ୍ୟ ହେଉ, ଆମେ ଗୋଟାରୀ ଫାର୍ମ କରିବା, ଡାଇରୀ ଫାର୍ମ କରିବା, ପଲ୍ୟୁଟ୍ରି କରିବା, ଆମେ ଗୋଟିଏ କୃଷି ଯନ୍ତ୍ରପାତି କିଣିବା, ଯାହା ବି ହେଉନା କାହିଁକି, ଆମର ଗୋଟେ ମାଆଟିଏ ଯଦି ଥିବ ନା SHG ସ୍ତରରେ, ତାହେଲେ SHGର ମାଆଟିକୁ ହିଁ 60%ର ସବସିଡ଼ି ପାଇବାର ହକଦାର। ତ ଯେଉଁ ଜାଗାରେ କି ଆମର ଗୋଟେ ପୁରୁଷ ଲୋକଟିଏ, ତାଙ୍କୁ 50% ସବସିଡ଼ି ରହିଛି। ତ ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଜ ନିଜର ସ୍ତ୍ରୀ ହୁଅନ୍ତୁ, ମା' ହୁଅନ୍ତୁ, ଭଉଣୀ ହୁଅନ୍ତୁ, ତାଙ୍କୁ SHGରେ ସାମିଲ କରନ୍ତୁ। ନିଶ୍ଚିତ ଭାବରେ ସେମାନେ ଆଉ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଘର କରିବାର ଅଛି, ଫାର୍ମ ତିଆରି କରିବାର ଅଛି, ଗୋଟେ ବିଜନେସ୍ ଆରମ୍ଭ କରିବାର ଅଛି, ଆପଣମାନେ ନିଶ୍ଚିତ ସମସ୍ତେ ମହାସଂଘରେ ଯଦି ରହିଲେ, SHGରେ ଯଦି ଆପଣମାନେ ରହିଲେ, ଠିକ୍ ଭାବରେ ଆପଣମାନେ ବ୍ୟାଙ୍କ ଋଣ ପାଇପାରିବେ, ବ୍ୟାଙ୍କ ସୁଧ ମଧ୍ୟ ଆପଣମାନେ ଛାଡ଼ ପାଇପାରିବେ। ଆପଣମାନେ ମହାସଂଘରୁ 1 ଟଙ୍କା ସୁଧରେ ଆପଣମାନେ ଋଣ ନେଇପାରିବେ। ଆମର ଆଞ୍ଚଳିକ ମଞ୍ଚ ସ୍ତରରୁ ମଧ୍ୟ ଋଣ ନେଇପାରିବେ। ତେଣୁ ଏଇ ଯେଉଁ ଟ୍ରେନିଂ ଗୁଡ଼ିକ କରାଯାଉଛି, ଏଇ ମାଧ୍ୟମରେ ମୁଁ କହି ରଖୁଛି ଯେ ଆପଣମାନେ ସମସ୍ତେ ମୋ ଗାଁର ନ ହୁଅନ୍ତୁ, ମୋ ପଞ୍ଚାୟତର ନ ହୁଅନ୍ତୁ କିମ୍ବା ମୋ ବ୍ଲକର ନ ହୁଅନ୍ତୁ, ଅନ୍ୟ ବ୍ଲକର ବି ମୋତେ ଦେଖୁଥିବ, ଅନ୍ୟ ପଞ୍ଚାୟତର ବି ମାଆମାନେ, ଭାଇମାନେ ମୋତେ ଦେଖୁଥିବେ। ତ ମୁଁ କହି ରଖୁଛି ଯେ ଆପଣମାନେ ଆପଣମାନଙ୍କର ସ୍ତ୍ରୀଙ୍କୁ ବା ଆପଣମାନେ ଆପଣମାନଙ୍କର ଘରର ମାଆଟିକୁ ବାହାରକୁ ଛାଡ଼ନ୍ତୁ ଏବଂ ସେ ମଧ୍ୟ କିଛି ରୋଜଗାରକ୍ଷମ ହେଇପାରିବେ। ସେ ଯଦି ଟ୍ରେନିଂ ନେଇକି ଆସିଲେ, ସେ ଟ୍ରେନିଂର ଲାଭ ମଧ୍ୟ ଉଠାଇ ପାରିବେ। କାହିଁକିନା ଟ୍ରେନିଂ ଥରେ ନେଇଗଲା ପରେ ସେମାନେ ତାଙ୍କୁ ଆମର ଅଛି ପ୍ରୋଭିଜନ୍ ଅଛି, ତାଙ୍କୁ ବିନା ସୁଧରେ ଋଣ ମଧ୍ୟ ଯୋଗାଇ ଦିଆଯିବ, ତାଙ୍କୁ ମୁଦ୍ରା ଲୋନ୍ ଯୋଗାଇ ଦିଆଯିବ ଏବଂ ତାଙ୍କୁ ମହାସଂଘ ବ୍ୟାଙ୍କ ତାଙ୍କୁ ଋଣ ଦେବ ଯେ କେମିତି ଭାବରେ ସେ ଜଣେ ମହିଳା ଉଦ୍ୟୋଗୀ ହେଇପାରିବେ। କିନ୍ତୁ ଥରେ ତାଙ୍କୁ ଟ୍ରେନିଂ ନେବାର ନିହାତି ଆବଶ୍ୟକତା ରହିଛି। ତେଣୁ ବିନା ଗୁରୁରେ ତ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ତେଣୁ ମୋର ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ମୋତେ ଯେଉଁଠୁ ବି ଦେଖୁଛନ୍ତି ସମସ୍ତେ କମେଣ୍ଟ କରିବେ। ଆପଣମାନେ ଯେଉଁଠୁ ବି ଦେଖୁଛନ୍ତି, ମୁଁ ଚାହେଁ ଆପଣମାନେ ମୋ ଏଇ ଦୁଇ ପଦ କଥା ମାଧ୍ୟମରେ ଆପଣଙ୍କର ଘରର ମାଆଟି ଯାଇକି ଟ୍ରେନିଂ ନେଇକି ତା ନିଜ ଜୀବନରେ, ତା ନିଜ ଜୀବନଶୈଳୀରେ ଏ କାର୍ଯ୍ୟ ଲଗାଉ। କାହିଁକିନା ସେ ନିଶ୍ଚିତ ଭାବରେ ଯଦି ଗୋଟେ ମାଆଟିଏ ଟ୍ରେନିଂ ନେବ, ସେ ସେଇ କାମଟାକୁ ନିଶ୍ଚିତ ତା ଘରେ ହେଉ କିମ୍ବା ତାଙ୍କ ମାର୍କେଟରେ ହେଉ ନିଶ୍ଚିତ କରିବ। କଲା ପରେ ନିଶ୍ଚିତ ଭାବରେ ତାଙ୍କୁ ଋଣ ଯୋଗାଇ ଦିଆଯିବ। ଆଉ ବାକି ରହିଲା, ସେ ନିଜେ ଜଣେ ସ୍ୱାବଲମ୍ବୀ ମହିଳା, ଆତ୍ମନିର୍ଭରଶୀଳ ମହିଳା ହେଇପାରିବ ଏବଂ ତା ସ୍ୱାମୀଙ୍କୁ ପରିବାର ପ୍ରତିପୋଷଣରେ ସାହାଯ୍ୟ ନିଶ୍ଚିତ ଭାବରେ କରିପାରିବ। ତେଣୁ ଖାଲି ନୁହଁ ଯେ ମାଆଟିଏ ପାଠ ପଢ଼ିକି ଘରେ ସ୍ତ୍ରୀ ହେଇକି ଘରେ ଛୁଆ ଜନ୍ମ କରିକି ଘରେ ହିଁ ତା ନିଜ ଜୀବନଟିକୁ ସୀମିତ କରିକି ରଖିଦେବ। ତେଣୁ ଆମେମାନେ ଏଇ ଯେଉଁ ସୁନ୍ଦର ଜୀବନଟି ପାଇଛେ, ଯେତିକି ଦିନ ଆମେ ବଞ୍ଚିବା ସେତିକି ଦିନ କିଛି କରିବା ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ। ତେଣୁ ଆମେ ତ ନିଜେ ରୋଜଗାର କଲେ ଆମ ରୋଜଗାର କିଏ ନେଇଯାଉଛି କି ଆଜ୍ଞା? ଆମ ରୋଜଗାର କେହି ନେବେନି। ତ ଆମ ରୋଜଗାର କେବଳ ଆମର ହିଁ ରହିବ, କାରଣ ଆମେ ତ କାହାକୁ ଦେବାନି। ମଣିଷ କାହାକୁ ଦିଏ କି? ତେଣୁ ସମସ୍ତେ ଆଜ୍ଞା ଦିଅନ୍ତିନି, ଦିଅନ୍ତି ଯେଉଁମାନେ କୋଟିପତି। ଆଜ୍ଞା ଆମେ କ'ଣ ଲକ୍ଷପତି? ଆମେ କ'ଣ ଲକ୍ଷପତି ଦିଦି ଭଳିଆ ଦେଖାଯାଉଛୁ? ଯେମିତିକି କରୋନା ସମୟରେ ଲୋକମାନେ କ'ଣ କଲେ ନା, ବାହାରୁ ଛାଡ଼ିକି, ବିଦେଶ ଛାଡ଼ିକି ଗାଁକୁ ବାହୁଡ଼ିଲେ ସମସ୍ତେ। ଗାଁରେ କ'ଣ କଲେ, କିଛି ତ ଆଉ ନାହିଁ, ବେପାର ବଣିଜ ସବୁ ବୁଡ଼ିଲା, ସମସ୍ତେ ଅଛୁଆଁ ହେଇଗଲେ। ତ ସେଇ ଟାଇମ୍ରେ କ'ଣ କଲେ ନାଇଁ, ଚାହିଁଲେ ନିଜ ମୋବାଇଲର ୟୁଟିଲାଇଜ୍ କରିବା ପାଇଁ। ତ ମୋବାଇଲ ୟୁଟିଲାଇଜ୍ କରି କ'ଣ କଲେ, ସମସ୍ତେ ରିଲ୍ସ ବନେଇଲେ, ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ, ସମସ୍ତେ ଏଇଥିରୁ ହିଁ ନିଜେ ରୋଜଗାରକ୍ଷମ ହେଇଗଲେ। ତେଣୁ ସେମିତି, ତେଣୁ ମୁଁ ମଧ୍ୟ ଭାବୁଛି ଏଇ ମୋବାଇଲ ମାଧ୍ୟମରେ, ମୋ କଥା ମାଧ୍ୟମରେ, ମୋ ଫେସବୁକ୍ ପେଜ୍ ମାଧ୍ୟମରେ ଆପଣ ସମସ୍ତଙ୍କ ଉପରେ ମୋ କଥାଟିର ପ୍ରଭାବ ପଡ଼ିବ ଏବଂ ମୋ କଥାଟିକୁ ଆପଣମାନେ ସମସ୍ତେ ଗୁରୁତ୍ୱ ମନେ କରିକି ନିଜର ମାଆଟିକୁ ବାହାରକୁ ଛାଡ଼ନ୍ତୁ ଏବଂ ତାଙ୍କୁ ରୋଜଗାରକ୍ଷମ ହେବାରେ ସାହାଯ୍ୟ କରନ୍ତୁ। ଆଉ ଆପଣମାନେ ଆଉ ଚିନ୍ତା କରିବେନି ଯେ ନା, ଯଦି ଗୋଟେ ସ୍ତ୍ରୀ ରୋଜଗାର ଥରେ କଲା ନା, ସେ ପୁରୁଷ ଉପରେ ଚଢ଼ିକି କଥାବାର୍ତ୍ତା କରିବ କି ପୁରୁଷକୁ ଅଣଦେଖା କରିବ କି ଘରେ ସମସ୍ତଙ୍କୁ ଅସଭ୍ୟ ଭଳି ବ୍ୟବହାର କରିବ କି ନା, ତା'ର ଗର୍ବ ଦମ୍ଭ ବଢ଼ିଯିବ। ନା ଆଜ୍ଞା, ସେମିତି କେବେ ବି ନୁହଁ। ମୁଁ ଗୋଟିଏ ମା', ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି କାହିଁକି ନା ମୋ ପଛରେ ମୋ ସ୍ୱାମୀଙ୍କର ହାତ ଅଛି, ମୋ ଶାଶୁଙ୍କର ହାତ ଅଛି ଏବଂ ସବୁଠୁ ବଡ଼ ହେଲା ମୁଁ ଯେଉଁ ସନ୍ତାନଟିକୁ ଜନ୍ମ ଦେଇଛି ସେ ସନ୍ତାନଟିର ମଧ୍ୟ ହାତ ଅଛି। କାହିଁକିନା ସେମାନଙ୍କର ସପୋର୍ଟ ବିନା ମୁଁ କେବେ ହେଲେ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି ଏବଂ ଆପଣମାନଙ୍କ ସାମ୍ନାରେ ଏଇ ଦୁଇ ପଦ କଥା ରଖିପାରିନଥାନ୍ତି। କାହିଁକିନା ମୁଁ ଯେହେତୁ ଘରର ବୋହୂ, ତେଣୁ ନିଶ୍ଚିତ ଘରେ ହିଁ ରହିଯାଇଥାନ୍ତି, ଆପଣମାନଙ୍କ ପାଖକୁ ଆସି ହିଁ ପାରିନଥାନ୍ତି। ତ ଯେହେତୁ ମୁଁ ଏଥିରେ ରହିଲା ପରେ କଥା କହିବା ଆଜ୍ଞା ଶିଖିଲି, ତେଣୁ କଥା କହିବା ଶିଖିଲା ପରେ ଆପଣମାନଙ୍କ ସାମ୍ନାରେ ମୁଁ ନିଜ କଥା ଆଜି ରଖିପାରୁଛି।
ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ଯଦି ଭଲ ଲାଗେ ମୋ ଭିଡ଼ିଓ ଦେଖିବା ପାଇଁ, ତାହେଲେ ସବୁବେଳେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ମୋ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ମୁଁ ଯାହା କହିଲି ଆଜ୍ଞା, ତାକୁ ଟିକେ ଗୁରୁତ୍ୱ ମନେ କରିବେ। ଗୁରୁତ୍ୱ ମନେ କରିକି ମୋ କଥାଟିକୁ ଆପଣମାନେ ସମସ୍ତେ କାର୍ଯ୍ୟରେ ନିଶ୍ଚିତ ଲଗାଇବେ ଏବଂ ଆପଣଙ୍କ ଅଞ୍ଚଳରେ ଥିବା CRP, CM, bank ମିତ୍ର, MBK ଦିଦିଙ୍କୁ କଣ୍ଟାକ୍ଟ କରନ୍ତୁ। କରିକି ତାଙ୍କୁ ନାଁ ଦିଅନ୍ତୁ। ନାଁ ଦେଇକି ଯାଇକି ଆପଣମାନେ ବ୍ୟୁଟି ପାର୍ଲର ଟ୍ରେନିଂ ନିଅନ୍ତୁ। ଫିନାଇଲ୍ ତିଆରି, କ୍ୟାଣ୍ଡେଲ୍ ତିଆରି, ବଡ଼ି, ପାମ୍ପଡ଼, ଆଚାର, ମସଲା, ରୁଟି ବି ତିଆରି, ଏସବୁ ମେସିନ୍ ଗୁଡ଼ିକ SHG ମାଧ୍ୟମରେ ଆଣିଲେ ଆଜ୍ଞା 60% ସବସିଡ଼ି ରହୁଛି। ତେଣୁ ଆପଣମାନେ ସମସ୍ତେ ଏହାର ଫାଇଦା ଉଠାନ୍ତୁ, ନିଜେ ଲାଭବାନ ହୁଅନ୍ତୁ ଏବଂ ଅନ୍ୟର ପ୍ରେରଣା ସାଜନ୍ତୁ। ରହୁଛି, ଧନ୍ୟବାଦ ସମସ୍ତଙ୍କୁ। ଦେଖାହେବ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।